ଟିମ୍ ଇଣ୍ଡିଆର ଷ୍ଟାର ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ ବାବା ବାଗେଶ୍ୱର ଧାମରେ ପହଞ୍ଚିବା ପରେ ଏକ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୁଲଦୀପ ଯାଦବ ବାବା ବାଗେଶ୍ୱରଙ୍କ ପାଦ ଛୁଇଁଥିବାର ଦେଖାଯାଇଛି। ତେବେ କୁଲଦୀପ ଯାଦବ କାହିଁକି ବାବା ବାଗେଶ୍ୱରଙ୍କ ପାଦ ଧରିଲେ, କାରଣ କ'ଣ, କ'ଣ ଘଟିଥିଲା ବାବା ବାଗେଶ୍ୱର ଏବଂ କୁଲଦୀପ ଯାଦବଙ୍କ ମଧ୍ୟରେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ କ୍ରିକେଟ ଦଳର ଷ୍ଟାର ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ ବାବା ବାଗେଶ୍ୱର ଧାମରେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ବାବା ବାଗେଶ୍ୱରଙ୍କ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ତେବେ ବାଗେଶ୍ୱର ଧାମରେ ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ସହ କୁଲଦୀପ ଯାଦବଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଫଟୋ ଦେଖିବା ପରେ ଲୋକେ ବହୁତ କମେଣ୍ଟ ମଧ୍ୟ କରୁଛନ୍ତି। କିଏ କହୁଛି କୁଲଦୀପ ଯାଦବ ଫର୍ମକୁ ଫେରିବା ପାଇଁ ବାବା ବାଗେଶ୍ୱରଙ୍କ ପାଖକୁ ଯାଇଛନ୍ତି। କିଏ କହୁଛି କୁଲଦୀପ ଯାଦବ ଅଧିକ ୱିକେଟ୍ ନେବା ଆଶାରେ ବାବା ବାଗେଶ୍ୱରଙ୍କ ଆଶୀର୍ବାଦ ନେବା ପାଇଁ ଯାଇଛନ୍ତି। ତେବେ ବାବା ବାଗେଶ୍ୱର ଟ୍ୱିଟର ହ୍ୟାଣ୍ଡେଲରେ ଏକ ଫଟୋ ପୋଷ୍ଟ କରାଯାଇଛି। ଏହା ସହ ଲେଖାଯାଇଛି, ଭାରତୀୟ କ୍ରିକେଟ ଦଳର ମ୍ୟାଜିକ୍ ସ୍ପିନର କୁଲଦୀପ ଯାଦବ ବାବା ବାଗେଶ୍ୱର ସରକାରଙ୍କ ଜନ୍ମବାର୍ଷିକ ପାଳନ କରିବା ପାଇଁ ଧାମ ପରିଦର୍ଶନ କରିଥିଲେ। ଏହା ସହ ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ପାଦ ଛୁଇଁ ଆଶୀର୍ବାଦ ମଧ୍ୟ ନେଇଥିଲେ। ବର୍ତ୍ତମାନ କୁଲଦୀପ ଯାଦବ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅଛନ୍ତି ଏବଂ ଚମତ୍କାର ପ୍ରଦର୍ଶନ ମଧ୍ୟ କରୁଛନ୍ତି।